ବହୁତ ଲୋକର ଚ୍ୟାନେଲ୍ ହେଇ ସାରିଲାନ ଡିଲିଟ୍। ଲୋକମାନେ ମନିଟାଇଜେସନ୍ ହେବାର୍ ଲାଗି 4000 ଘଣ୍ଟା ଆର୍ 1000 ଫଲୋଅର୍ କରବାର୍ ଲାଗି ସେ ଲୋକ ଖରାପ ଖରାପ ଭିଡ଼ିଓର ବି ୟୁଜ୍ କରି କରି ଭାଇରାଲ କରୁଛନ୍। ସବୁ କଥା କହେମି, କାଁ ହେଲା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଡୁଛେ, କାଁ ହେଲା କପିରାଇଟ୍ ଆସୁଛେ, ଆରୁ କାଁ ହେଲା ଯେ ଇନ୍ଅଥେଣ୍ଟିକେସନ୍ର ପ୍ରୋବ୍ଲେମ୍ ଆସୁଛେ। ପହଲା ତ ଦେଖିନିଅ, କିଛି ଦିନ ତଲେ 44 ସେକେଣ୍ଡର ଗୋଟେ ଭିଡ଼ିଓ ଗୋଟେ ଗାୟିକାର ଭାଇରାଲ ହେଇଥିଲା। ତାଙ୍କର ନାଁ ଥିଲା ଇତିଶ୍ରୀ କର। ତ ସେ ଭିଡ଼ିଓକେ ଯେନ୍ ଲୋକ ଗୋଟେ ନ୍ୟୁଡିଟି ଭିଡ଼ିଓ ଥିଲା, ସେଟାକେ ନିଜର ଭିଡ଼ିଓରେ କ୍ଲିପ୍ରେ ୟୁଜ୍ କରି କରି ବିନା ବ୍ଲର୍ରେ ଛାଡ଼ିଥିଲେ। ତ ସେ ଲୋକର ଚ୍ୟାନେଲ୍ ମାନେ ଉଡ଼ି ଯାଇ ସାରିଲାନ ଭାଇ। ଆର୍ କପିରାଇଟ୍ ଗାଇଡ଼ଲାଇନ୍ ତିନି ତିନିଟା ଯଦି ପଡ଼ିଗଲା ବୋଇଲେ ସାଫ୍ ହେଇଯିବା ଚ୍ୟାନେଲ୍। ତ ଆପଣମାନେ ବି ଯଦି ତାଙ୍କର ଭିଡ଼ିଓଟା ବିନା ବ୍ଲର୍ କରି କରି ୟୁଜ୍ କରିଛନ୍ ବୋଇଲେ ସୁଧରି ଯାଉନ୍। ସେକେଣ୍ଡ ରହିଲା, କିଛି ଫଟୋ ମଧ୍ୟ ନିଜର ଥମ୍ବନେଲ୍ରେ ବିନା ବ୍ଲର୍ କରି କରି ଡାଲିଥିଲେ ଆର୍ ସେନେ ଅମ୍ ସମ୍ ଯାଁ ତାଣା ମାନେ ଲେଖିଦେଇଥିଲେ। ତ ସେ ଲୋକର ଚ୍ୟାନେଲ୍ ମାନକେ ବି ଥମ୍ବନେଲ୍ ଷ୍ଟ୍ରାଇକ୍ ପଡ଼ି ସାରିଲାନ। ଯଦି ଗୋଟେ ଷ୍ଟ୍ରାଇକ୍ ଆସିଲା ବୋଲେ ବି ଆପଣମାନେ 90 ଦିନ ତକ ଭିଡ଼ିଓ ଅପଲୋଡ଼ ନାଇଁ କରିପାରନ୍। ଭିଡ଼ିଓକୁ ମନିଟାଇଜ୍ ଚକ୍କରରେ ଆପଣଙ୍କର ଚ୍ୟାନେଲ୍ ଉଡ଼ିଯିବାର ସମ୍ଭାବନା ଅଛି। ଆର୍ ଗୋଟେ କାଣା କରିଥିଲେ ଇନେ, ଆର୍ ଗୋଟେ ମିସ୍ କାଣା ଥିଲା, ତାଙ୍କର ଭିଡ଼ିଓଟା ଯେଉଁ କୀର୍ତ୍ତନ କରସନ୍, ସେ ଭିଡ଼ିଓକେ ନେଇକରି ଅଧା ଲୋକ ବ୍ୟବହାର କରିଥିଲେ ଏବଂ ପୁରା ଲମ୍ବ ଲମ୍ବ ଭିଡ଼ିଓ 15 ସେକେଣ୍ଡ 20 ସେକେଣ୍ଡ ଭିଡ଼ିଓଟା ଚଲେଇ ଦେଇଥିଲେ ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସେଥିରୁ କାଣା ହେସି କି ଯେଉଁ ଇତିଶ୍ରୀ କରଙ୍କ ଟିମ୍ ତରଫରୁ ବା ଅନ୍ୟ କୌଣସି ଜଣେ ବି ରିପୋର୍ଟ ମାରିଦେଲା ବୋଲେ ଆପଣଟା କପିରାଇଟ୍ ଷ୍ଟ୍ରାଇକ୍ ଆସବା। ହେଥିର୍ଲାଗି ତୁରନ୍ତ ଯେତେବେଲେ ପାରୁଛନ୍ ଥମ୍ବନେଲ୍ଟା ଚେଞ୍ଜ କରିଦଉନ୍ ଅଥବା ଭିଡ଼ିଓକେ ଡିଲିଟ୍ କରୁନ୍। ଆପଣ ଯେତ୍କି ୱାଚ୍ ଟାଇମ୍ ବି ଥିବା ସେଟା ବି ଡିଲିଟ୍ ହେବା, ଏଇଟା ବି ୟାଦ କରିବେ। ହେଥିର୍ଲାଗି ଯେ ଯଦି ଜଲ୍ଦି ପାରୁଛନ୍ ବୋଇଲେ ଥମ୍ବନେଲ୍କେ ପହଲା ଚେଞ୍ଜ କରିଦଉନ୍। ଆଉ ଚେଞ୍ଜ ଯେତେବେଲେ କରିଦେବେ, ଆପଣ ଭିଡ଼ିଓଟା ଡିଲିଟ୍ ବି ନାଇଁ ହୁଏ, ଆପଣ ୱାଚ୍ ଟାଇମ୍ ବି ରହିବା। ଆପଣଙ୍କୁ ପହଲା ଗାଇଡ଼ଲାଇନ୍ ପଢ଼ିକରି ତାପରେ ଭିଡ଼ିଓଟା ୟୁଜ୍ କରବାକେ ପଡ଼ବା। ତ ସେ ଦିଦିଟା ଏବେ ଭଲ୍ ହେଇସାରିଲେନ ଆର୍ ତାଙ୍କର ଭିଡ଼ିଓ ଏନ୍ତା କରି ଚଲା ଯାଏସି। ଦେଖୁନ୍, ମୁଇଁ ଚଲେଇ ଦଉଛେଁ। ଏନ୍ତା କରି ଯଦି ୟୁଜ୍ କରବ ବୋଲେ କପିରାଇଟ୍ ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସବାର ସମ୍ଭାବନା ନାଇଁ ଥାଏ। ସେ ଦିଦିଟା ଏବେ ସୁସ୍ଥ ଅଛନ୍ତି ଆର୍ ଭଲ୍ ହେଇସାରିଲେନ। ଆଉ ତାଙ୍କର ଭିଡ଼ିଓ ଯଦି କେନେ ବି ୟୁଜ୍ କରିବେ ବୋଲେ ଏନ୍ତା ଟାଇପ୍ର କରିବେ, ଯେନ୍ଟାକି ଏଡ଼ିଟିଂ ଭଳିଆ ଲାଗ୍ବା ଆଉ ୟୁଟ୍ୟୁବ୍ ବି ତମର ଭିଡ଼ିଓକେ ଡିଲିଟ୍ ନାଇଁ କରେ।